ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ। ଦୀପାବଳି ଅବସରରେ ବାଣ ଫୁଟାଇବା ଓ ବିକ୍ରି ଉପରେ ରାଜ୍ୟ ସରକାର ଲଗାଇଥିବା କଟକଣା ହଟାଇବାକୁ ଚିଠିରେ ଅନୁରୋଧ କରିଛନ୍ତି ଷ୍ଟାଲିନ। ଷ୍ଟାଲିନ ଚିଠିରେ ଲେଖିଛନ୍ତି, ମହାମାରୀ କୋଭିଡ-19 ଦେଶର କୁଟୀର, କ୍ଷୁଦ୍ର ଓ ମଧ୍ୟମ ଶିଳ୍ପକୁ ଅତିମାତ୍ରାରେ ପ୍ରଭାବିତ କରିଛି। ତାମିଲନାଡୁର ଅର୍ଥନୀତି ଅଭିବୃଦ୍ଧି ଓ ନିଯୁକ୍ତି ଏମ୍ଏସ୍ଏମ୍ଇ ଉପରେ ନିର୍ଭର କରିଥାଏ। ତେଣୁ କିଭଳି ଏସବୁ କ୍ଷେତ୍ର ଟ୍ରାକକୁ ଫେରିବ, ତା ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି। ବିଶେଷ କରି ବାଣ ଉପରେ ଲଗାଯାଉଥିବା କଟକଣା ଆର୍ଥିକ ଦୃଷ୍ଟିକୋଣରୁ ଅନ୍ୟ ରାଜ୍ୟଗୁଡ଼ିକ ଉପରେ ଖରାପ ପ୍ରଭାବ ପକାଇବ। ଏହି କଟକଣା ଯୋଗୁଁ ପ୍ରାୟ 8 ଲକ୍ଷ ଲୋକଙ୍କର ଜୀବିକା ପ୍ରଭାବିତ ହେବ। ତେଣୁ କଟକଣାକୁ ହଟାଇବାକୁ ଅନୁରୋଧ କରିଛନ୍ତି ଷ୍ଟାଲିନ। ନବୀନଙ୍କ ସମେତ ଷ୍ଟାଲିନ ରାଜସ୍ଥାନ, ଦିଲ୍ଲୀ ଓ ହରିୟାଣା ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ସମାନ ଅନୁରୋଧ କରିଛନ୍ତି। ତେବେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଷ୍ଟାଲିନଙ୍କର ଚିଠି ପାଇବା ପରେ ବାଣ ଉପରେ ଲାଗିଥିବା କଟକଣାକୁ ହଟାଇ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ। ଦୀପାବଳି ଅବସରରେ ବାଣ ଫୁଟାଇବା ଓ ବିକ୍ରି ଉପରେ ରାଜ୍ୟ ସରକାର ଲଗାଇଥିବା କଟକଣା ହଟାଇବାକୁ ଚିଠିରେ ଅନୁରୋଧ କରିଛନ୍ତି ଷ୍ଟାଲିନ। ଷ୍ଟାଲିନ ଚିଠିରେ ଲେଖିଛନ୍ତି, ମହାମାରୀ କୋଭିଡ-19 ଦେଶର କୁଟୀର, କ୍ଷୁଦ୍ର ଓ ମଧ୍ୟମ ଶିଳ୍ପକୁ ଅତିମାତ୍ରାରେ ପ୍ରଭାବିତ କରିଛି। ତାମିଲନାଡୁର ଅର୍ଥନୀତି ଅଭିବୃଦ୍ଧି ଓ ନିଯୁକ୍ତି ଏମ୍ଏସ୍ଏମ୍ଇ ଉପରେ ନିର୍ଭର କରିଥାଏ। ତେଣୁ କିଭଳି ଏସବୁ କ୍ଷେତ୍ର ଟ୍ରାକକୁ ଫେରିବ, ତା ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି। ବିଶେଷ କରି ବାଣ ଉପରେ ଲଗାଯାଉଥିବା କଟକଣା ଆର୍ଥିକ ଦୃଷ୍ଟିକୋଣରୁ ଅନ୍ୟ ରାଜ୍ୟଗୁଡ଼ିକ ଉପରେ ଖରାପ ପ୍ରଭାବ ପକାଇବ। ଏହି କଟକଣା ଯୋଗୁଁ ପ୍ରାୟ 8 ଲକ୍ଷ ଲୋକଙ୍କର ଜୀବିକା ପ୍ରଭାବିତ ହେବ। ତେଣୁ କଟକଣାକୁ ହଟାଇବାକୁ ଅନୁରୋଧ କରିଛନ୍ତି ଷ୍ଟାଲିନ। ନବୀନଙ୍କ ସମେତ ଷ୍ଟାଲିନ ରାଜସ୍ଥାନ, ଦିଲ୍ଲୀ ଓ ହରିୟାଣା ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ସମାନ ଅନୁରୋଧ କରିଛନ୍ତି। ତେବେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଷ୍ଟାଲିନଙ୍କର ଚିଠି ପାଇବା ପରେ ବାଣ ଉପରେ ଲାଗିଥିବା କଟକଣାକୁ ହଟାଇ ଦେଇଛନ୍ତି।